ସୁମନ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଜି ମଲ୍ 91 ଆମେ ଜାଣିବା, ଯେଉଁମାନେ ଇନ୍ଆକ୍ଟିଭ୍ ହେଇଯାଉଛନ୍ତି ସାଙ୍ଗମାନେ, ଆପଣଙ୍କର ରହୁନାହାନ୍ତି ଆକ୍ଟିଭ୍ ହେଇକି, ତ ଆପଣମାନେ କ'ଣ କରିବେ ତା ଉପରେ ଆଜି ଗୋଟେ ଭିଡ଼ିଓ। ଏଇ କଥାଟା ପଚାରିଥିଲେ କାଲି ଜୁମ୍ ମିଟିଂରେ ବୈଦ୍ୟନାଥ ବାବୁ ବାଲେଶ୍ୱରରୁ, ଯିଏକି ଜଣେ ଲିଡର ଅଛନ୍ତି, ଭଲ ଲିଡର। ସିଏ ମିଟିଂରେ ଏଟାକୁ କୋଶ୍ଚିନ୍ ରଖିଥିଲେ ଯେ ସାର୍, ଇନ୍ଆକ୍ଟିଭ୍ ପିଲା ଯେଉଁ ହେଇଯାଉଛନ୍ତି, ତ ମୋ କହିବା କଥା ଯେ ଆପଣମାନେ ଯେଉଁମାନେ ବି ମଲ୍ 91ରେ ଜଏନ୍ ହେଇଛନ୍ତି, ସେମାନେ କିଛି ନା କିଛି କାମ କରୁଛନ୍ତି। ତ ଆପଣମାନେ ଯେଉଁଠି କାମ ବି କରନ୍ତୁ, ଯେଉଁ ଜାଗାରେ ବି କାମ କରନ୍ତୁ, ଆପଣ କିଛି ନା କିଛି ଠକୁଥିବେ କାମ ଉପରେ। 10ଟାରେ ଯିବା କଥା 10:30ରେ ଯାଉଥିବେ। 2ଟା ବେଳେ ବ୍ରେକ୍ ଟାଇମ୍, ଆପଣ 1 ବେଳେ ବ୍ରେକ୍ ଟାଇମ୍ କରିଦେଉଥିବେ। କିନ୍ତୁ ଆସିବା ଟାଇମ୍ 5ଟା ବେଳେ, ଆପଣ ପଳେଇ ଆସୁଥିବେ 4:30ରୁ। ତ ଇଏ କିଛିଟା ଜିନିଷରେ ଆପଣ ଠକୁଥିବେ। ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରନ୍ତୁ, କମେଣ୍ଟ ନିଶ୍ଚୟ ଦିଅନ୍ତୁ, ସେୟାର କରିବାକୁ ଜମାରୁ ଭୁଲନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର କାହାର କାମରେ ଆସିପାରେ। ତ ଠିକ୍ ସେମିତି ଆପଣ ମଲ୍ 91 କଲେ ବି, ମଲ୍ 91ରେ ଯେଉଁ ପଇସା ଆସୁଛି 5 ଟଙ୍କା, ଆପଣ ଯେତେବେଳେ ଜାଣୁଛନ୍ତି ଯେ 5 ଟଙ୍କା ମିଳୁଛି, ଆପଣ କ'ଣ କରୁଛନ୍ତି? ଯାହାକୁ ଜଏନ୍ କରାଉଛନ୍ତି, ଫୁଲ୍ ଜୋସ୍ରେ ଜଏନ୍ କରିଦେଉଛନ୍ତି। ଜଏନ୍ ହେଇସାରିଲା ପରେ ଆପଣ ଆଉ ତା ଉପରେ ଧ୍ୟାନ ଦେଉନାହାନ୍ତି। ଧ୍ୟାନ କ'ଣ ଦେଉନାହାନ୍ତି? ତାଙ୍କ କଥା ବୁଝୁନାହାନ୍ତି, ତାଙ୍କୁ ଫୋନ୍ କରୁନାହାନ୍ତି, ତାଙ୍କର କ'ଣ କୋଶ୍ଚିନ୍ ଅଛି ତାଙ୍କୁ ପଚାରୁନାହାନ୍ତି। ମଲ୍ 91ରେ ସେମାନେ କ'ଣ ଅସୁବିଧା ଫେସ୍ କରୁଛନ୍ତି, ତାଙ୍କ କଥା ଆପଣ ବୁଝୁନାହାନ୍ତି। ଜଏନ୍ ହେଇଗଲେ, ଆପଣ ରହିଗଲେ। ଡେଲି ଖାଲି କହିଦେଉଛନ୍ତି, କାର୍ଡ଼ ସ୍କ୍ରାଚ୍ କଲୁ, କାର୍ଡ଼ ସ୍କ୍ରାଚ୍ କଲୁ। କାରଣ ସିଏ ପ୍ରେଜେଣ୍ଟ ପକେଇଲେ ଆପଣଙ୍କର ଫାଇଦା। କିନ୍ତୁ କେବେ ପଚାରିଛନ୍ତି ଯେ କ'ଣ ଅସୁବିଧା ହେଇଛି, କ'ଣ କୋଶ୍ଚିନ୍ ଅଛି, କେମିତି ଲୋକଙ୍କୁ ଜଏନ୍ କରେଇବୁ ଆ ଦେହରେ, ତୁ ଜାଣିଛୁ ନା ମୁଁ କହିବି ତତେ? ଆପଣ ଏମିତି କିଛିଟା ହେଲ୍ପ କରୁନାହାନ୍ତି, ଯୋଉଥିପାଇଁ କି ସେମାନେ ଇନ୍ଆକ୍ଟିଭ୍ ହେଇଯାଉଛନ୍ତି। ଇନ୍ଆକ୍ଟିଭ୍ ହେବାର ଆହୁରି ବି କାରଣ ଅଛି। ଖାଲି ଏଇଆ ନୁହଁ ଯେ ଆପଣ ତାଙ୍କୁ ହେଲ୍ପ କରୁନାହାନ୍ତି ବୋଲି ଇନ୍ଆକ୍ଟିଭ୍ ହେଇଯାଉଛନ୍ତି, ସେଇଆ ନୁହଁ। କିଛି ଲୋକ ଏମିତି ବି ଅଛନ୍ତି, ଯାହାଙ୍କୁ ଆପଣ ଗୋଟିଏ ଥର ମଲ୍ 91ରେ ଜଏନ୍ କରିଥିବେ, ସେ ଆପଣଙ୍କୁ ପଚାରିବେନି, ଆପଣ ତାଙ୍କୁ ପଚାରିବେ। କାରଣ ସେମାନେ ବହୁତ ବଢ଼ିଆ କାମ କରିଯାଆନ୍ତି, ଭଲ ଭଲ ଲିଡର ହେଇଯାଆନ୍ତି ସେମାନେ। ତ ମୋ କହିବା କଥା, ଆପଣ ଯେଉଁମାନଙ୍କୁ ଜଏନ୍ କରାଉଛନ୍ତି, ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ବୁଝିପାରୁନାହାନ୍ତି ତାଙ୍କ କଥା, ତ ତାଙ୍କୁ ମୋ ନମ୍ବର ଦିଅନ୍ତୁ, କୁହନ୍ତୁ ଯେ ସାରଙ୍କ ସାଙ୍ଗରେ ଟିକିଏ କଥା ହେଇଯାଅ। ତାହେଲେ ଆପଣଙ୍କର ଟିମ୍ ଯେଉଁଠି 100ରୁ 80% କମି ଯାଉଛନ୍ତି, ସେଠି 100ରୁ 30% କମିବେ। ସେମାନେ ମୋ ସହିତ କଥା ହେଲେ ମୁଁ ତାଙ୍କୁ ଡେଲିକା ଡେଲି ଫୋନ୍ କରିକି ବୁଝିପାରିବି। ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ ଜଏନିଂ କରାନ୍ତୁ, ଅଳ୍ପ କିଛି ବୁଝାନ୍ତୁ, ମୋ ନମ୍ବର ତାଙ୍କୁ ଦିଅନ୍ତୁ, ଖାଲି ଏତିକି କୁହନ୍ତୁ ଯେ ସାରଙ୍କ ସାଙ୍ଗରେ କଥା ହେଇଛୁ। ଡେଲି ଏତିକି ବୁଝନ୍ତୁ, କାର୍ଡ଼ ସ୍କ୍ରାଚ୍ କରନ୍ତୁ, ସାରଙ୍କ ସହିତ କଥା ହୁଅନ୍ତୁ। ଏଇ ଦୁଇଟି ଜିନିଷ କରେଇ ଦିଅନ୍ତୁ, ଆପଣଙ୍କର ଇନ୍ଆକ୍ଟିଭ୍ ସଂଖ୍ୟା ବହୁତ କମିବ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ବେଲ୍ ଆଇକନ୍ କ୍ଲିକ୍ ନିଶ୍ଚୟ କରିବେ। ତ ରହିଲି, ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।